ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମେସୋ ଆପ୍ରେ କୌଣସି ବି ପ୍ରଡ଼କ୍ଟକୁ ଅର୍ଡ଼ର କରିଥିଲେ, କିନ୍ତୁ ପରେ ଅର୍ଡ଼ରକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ଅର୍ଡ଼ରକୁ କ୍ୟାନସେଲ୍ କରିବେ, ଏହି ଭିଡ଼ିଓରେ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କର ମେସୋ ଆପ୍କୁ ଓପେନ୍ କରନ୍ତୁ। ମେସୋ ଆପ୍କୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ମେସୋର ଅଫିସିଆଲ ଆପ୍ର ମେଇନ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣ ତଳେ ଦେଖିପାରୁଥିବେ ହୋମ୍, କାଟାଗୋରୀ, ମାଇ ଅର୍ଡ଼ର, କମ୍ୟୁନିଟି ଏବଂ ଆକାଉଣ୍ଟ, ଏହିଭଳି ପାଞ୍ଚଟି ଅପସନ୍ ଥିବ। ଏଠାରେ ଆପଣ ମଝିରେ ଥିବା ମାଇ ଅର୍ଡ଼ର ସେକ୍ସନକୁ ଯାଆନ୍ତୁ। ମାଇ ଅର୍ଡ଼ର ସେକ୍ସନକୁ ଯିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଆପଣ ଅର୍ଡ଼ର କରିଥିବା ପ୍ରଡ଼କ୍ଟଟି ଶୋ ହୋଇଯିବ। ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ଅର୍ଡ଼ର ID, ତା ସହିତ ଆପଣ ଯେଉଁ ପ୍ରଡ଼କ୍ଟଟି ଅର୍ଡ଼ର କରିଥିଲେ ତାହା ଶୋ ହୋଇଯିବ। ତା ସହିତ ଏଠାରେ ଅର୍ଡ଼ର ଟ୍ରାକିଂରେ ଅର୍ଡ଼ର ପ୍ଲେସ୍ରେ ସିଫ୍ଟେଡ଼ ଏବଂ ଡେଲିଭରି ଅପସନ୍ ଶୋ ହୋଇଯିବ। ଏଠାରେ ମୋର ସିଫ୍ଟେଡ଼ ଖୁବ୍ ଶୀଘ୍ର ହୋଇଯିବ, କିନ୍ତୁ ମୁଁ ଏଠାରେ ସିଫ୍ଟେଡ଼ ହେବା ପୂର୍ବରୁ, ଯାହାକି ଡେଲିଭରି ହେବା ପୂର୍ବରୁ କ୍ୟାନସେଲ୍ କରିବାକୁ ଚାହୁଁଛି। ଆପଣ ମଧ୍ୟ ଯଦି କ୍ୟାନସେଲ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ କ୍ୟାନସେଲ୍ ଅର୍ଡ଼ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣ ଦେଖନ୍ତୁ select reason for cancellation option, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ବହୁତ ସାରା ଅପସନ୍ ଶୋ ହୋଇଯିବ। ଏଠାରେ ଆପଣ ଯାହା ବି ସିଲେକ୍ଟ କରିଦିଅନ୍ତୁ। ଦେନ୍ ନେକ୍ସଟ ଏଠାରେ ଟେଲ୍ ଅସ୍ ମୋର୍ ଅପସନାଲ୍, ଏଠାରେ କିଛି ଦେବାର ଆବଶ୍ୟକ ନାହିଁ। ଦେନ୍ କ୍ୟାନସେଲ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ୟାନସେଲ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବା ପରେ ଅର୍ଡ଼ର କ୍ୟାନସେଲେସନ୍ ସକ୍ସେସଫୁଲ୍ ଏହିଭଳି ଅପସନ୍ ଶୋ ହେବ ଏବଂ ଆପଣଙ୍କର ଅର୍ଡ଼ରଟି କ୍ୟାନସେଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ମାତ୍ର 2 ମିନିଟ୍ରେ ମେସୋରେ ଅର୍ଡ଼ର କରିଥିବା ପ୍ରଡ଼କ୍ଟଟିକୁ କ୍ୟାନସେଲ୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ବି କ୍ୱେରି ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।